ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ ଦେଖାଦେଇଛି। ଯେତେବେଳେ ଡିପ୍ଥେରିଆକୁ ନେଇ ଗୋଟିଏ ଭୟ ରହିଛି, ତ ସେତେବେଳେ ସମ୍ବଲପୁରରୁ ଆଉ ଏକ ଖବର ଆସୁଛି ଯେ ଜଣ୍ଡିସ୍ ଆତଙ୍କ ରହିଛି, କିଛି ଲୋକଙ୍କୁ ଜଣ୍ଡିସ୍ ମଧ୍ୟ ହେଉଥିବା ଖବର ସାମ୍ନାକୁ ଆସୁଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଯେ ଆମେ ଡିପ୍ଥେରିଆକୁ ନେଇ ଯେତେବେଳେ ଚିନ୍ତାରେ ରହିଛୁ, ତ କେମିତି ନିୟନ୍ତ୍ରଣ କରାଯିବ, କିନ୍ତୁ ସେପଟେ 25 ଜଣ ଜଣ୍ଡିସ୍ ଆକ୍ରାନ୍ତ ସମ୍ବଲପୁରରେ ଚିହ୍ନଟ ହୋଇଛନ୍ତି। କୁମ୍ଭାରପଡ଼ା, ସାଲିଆ ବସ୍ତି ଏବଂ ସାଲିଆ ବଗିଚାରେ ଏହି ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଉପରେ ନଜର ରଖିଛି ପୁରା ସ୍ୱାସ୍ଥ୍ୟ ବିଭାଗ। ତ ସମ୍ବଲପୁରରେ ବ୍ୟାପିବାରେ ଲାଗିଛି ଜଣ୍ଡିସ୍। ତ ଡିପ୍ଥେରିଆ ପରେ ପରେ ଜଣ୍ଡିସ୍ କଥା ସାମ୍ନାକୁ ଆସୁଛି। ଚିହ୍ନଟ ହୋଇଛନ୍ତି 25 ଜଣ ଜଣ୍ଡିସ୍ ଆକ୍ରାନ୍ତ ଏବଂ କୁମ୍ଭାରପଡ଼ା, ସାଲିଆ ବଗିଚା, ପେନସନ ପଡ଼ାରେ ମଧ୍ୟ ଏହି ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ତ ଆମେ କହିପାରିବା ଯେ ଯେତେବେଳେ ଗୋଟେ ପରେ ଗୋଟେ ସଂକ୍ରମଣ କଥା କୁହାଯାଉଛି, ତ ସେତେବେଳେ ନିହାତି ଗୋଟିଏ ଚିନ୍ତାଜନକ ବିଷୟ ଯେ କେମିତି ଏହାକୁ ନିୟନ୍ତ୍ରଣ କରାଯିବ, ଲୋକ କେମିତି ନିରୋଗ ରହିବେ, କେମିତି ସୁସ୍ଥ ରହିବେ, ଇଏ ଗୋଟିଏ ବଡ଼ ଖବର। ଯେ ଆମେ ଆଉ ଗୋଟିଏ କଥା ଯଦି ଦେଖିବା ଯେ 2013-14 ପରେ ସମ୍ବଲପୁରକୁ ପୁଣି ଜଣ୍ଡିସ୍ ଫେରିଛି। ତ ଗତ ଗୋଟିଏ ମାସ ଭିତରେ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣ୍ଡିସ୍ କାୟା ମେଲାଉଥିବା ସ୍ପଷ୍ଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ଔଷଧ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଥିବା ନେଇ ସୂଚନା ରହିଛି। ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ପଡ଼ାକୁ ଯାଇ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ତ ଜଣ୍ଡିସ୍ ଆକ୍ରାନ୍ତରେ 25 ଜଣ ଚିହ୍ନଟ ହୋଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁରା ଚେଷ୍ଟା କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ 25 ଜଣ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେବେ ଏହା ପରେ କ'ଣ ପଦକ୍ଷେପ ନିଆଯାଇଛି, କେମିତି ଏହାକୁ ନିୟନ୍ତ୍ରଣ କରାଯିବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଶୀତଷଷ୍ଠୀ ସମୟରୁ ଜଣ୍ଡିସ୍ ଆକ୍ରାନ୍ତ କଥା ସାମ୍ନାକୁ ଆସିଥିଲା। ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଜଣ୍ଡିସ୍ ବଢିଥିଲା, 25 ଜଣ, ତିନୋଟି ପଡାରୁ 25 ଜଣ କୁହାଯାଉଛି। ଆପଣ ପେନସନ ପଡା, ସାଲିଆ ବଗିଚା, କୁମ୍ଭାରପଡା ଏରିଆରୁ କୁହାଯାଉଛି ଯେ 25 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ଯୋଉମାନେ ଆଇଡେଣ୍ଟିଫାଇ ହେଇଛନ୍ତି, ଜଣେ କିମ୍ବା ଦୁଇ ଜଣଙ୍କୁ ଛାଡିଦେଲେ ବାକି ସମସ୍ତେ 15 ବର୍ଷରୁ କମ, କାରଣ ଶିଶୁମାନେ ଆଇଡେଣ୍ଟିଫାଇ ହେଇଛନ୍ତି। ତ ଯେତେବେଳେ ଜଣା ପଡିଛି, ଗତକାଲି ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସେ ଅଞ୍ଚଳକୁ ଗସ୍ତ କରିଥିଲେ। ବିଭିନ୍ନ ଜାଗାର ପାଣିର ଯୋଉ ନମୁନା ନେଇଥିଲେ, ଯାହା ଡକ୍ଟରଙ୍କ ସୂଚନା ଆମ ପାଖରେ ଅଛି, ଦୁଇଟି ଜାଗାରେ ପାଣିରୁ ଜଣ୍ଡିସ୍ ଭୂତାଣୁ ମିଳିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ସେଗୁଡ଼ିକୁ ବର୍ତ୍ତମାନ ବିଶୋଧନ କରାଯାଉଛି। ନୂଆ ପାଇପଲାଇନ ବର୍ତ୍ତମାନ ସେ ଅଞ୍ଚଳରେ ଯୁଦ୍ଧ ଭିତ୍ତିକ କାମ ଚାଲୁଥିବା କଥା କମିଶନର କହୁଛନ୍ତି। ନୂଆ ପାଇପଲାଇନ ଦିଆଯାଉଛି। ଯୋଉ ପାଇପଲାଇନ ଗୁଡିକ ରହିଛି, ସେ ପାଇପଲାଇନ ଗୁଡ଼ିକ ନାଳି ଉପରେ ଯାଇଛି। ଆପଣ ଦେଖୁଥିବେ, ଯୋଉ ଚିତ୍ର ଦେଖିବେ, ପାଇପ୍ ଫାଟିକି ବାହାରକୁ ପାଣି ବାହାରୁଛି ସେ ଅଞ୍ଚଳରେ। ସେ ପାଣି ଯାଇକି ନାଳିରେ ମିଶିକି ଲୋକଙ୍କ ଯୋଉ ପିଇବା ପାଣି, ନାଳିର ପାଣି ମଧ୍ୟ ଯାଉଛି। ତ ତାକୁ ରୋକିବା ପାଇଁ ବର୍ତ୍ତମାନ ବଡ ଧରଣର ପଦକ୍ଷେପ ନେବା ଜରୁରୀ ହେଇପଡିଛି ଆଉ ଜିଲ୍ଲା ପ୍ରଶାସନ କରୁଛି। ଆପଣ ମନେ ଥିବ, 2013-14ରେ ଯେତେବେଳେ ସମ୍ବଲପୁରରେ ଜଣ୍ଡିସ୍ ଆକ୍ରାନ୍ତ ହେଇଥିଲା, ଶହ ଶହ ଲୋକଙ୍କ ମୃତ୍ୟୁବରଣ ହେଇଥିଲା। କଣ୍ଟ୍ରୋଲ କରିବା ପାଇଁ ବହୁତ ସମୟ ଲାଗିଥିଲା। ତ ବର୍ତ୍ତମାନ ବେଳ ଅଛି, ଯେହେତୁ 25 ଜଣ ଖଣ୍ଡେ ବର୍ତ୍ତମାନ ରୋଗୀ ଅଛନ୍ତି, ସେମାନେ ସୁସ୍ଥ ଅଛନ୍ତି, ନୂଆ ରୋଗୀ ବାହାରି ନଥିବା କଥା ଆଶ୍ୱସ୍ତି ଦଉଛି, କିନ୍ତୁ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ଜରୁରୀ ହେଇପଡୁଛି। ଅନ୍ୟ ଆଉ ଗୋଟେ ଦିଗ ରହିଛି, ଯେତେବେଳେ ସ୍ୱରେଜ ପ୍ରକଳ୍ପ କାମ ହେଇଥିଲା ଏବଂ ବାରମ୍ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଥିଲେ ଖବର ମାଧ୍ୟମରେ ଯେ ବହୁତ ଗୁଡେ ଜାଗାରେ ପିଏଚଡି ପାଇପଲାଇନ ଫାଟିଥିଲା। ଯୋଉ ପାଇପଲାଇନ ଗୁଡିକୁ ମରାମତି କରିବା, ତୁରନ୍ତ ମରାମତି କରିବା ଜାଗାରେ ବିଳମ୍ବ କରାଯାଇଥିଲା, 3 ଦିନ, 4 ଦିନ, 5 ଦିନ ଲଗାଯାଇଥିଲା, ଯାହାଫଳରେ କି ସେଠି ମଧ୍ୟ ନାଳି ପାଣି ମିଶୁଥିବା ଦୃଶ୍ୟ ସାମ୍ନାକୁ ଆସିଲା। ତେଣୁକରି ବର୍ତ୍ତମାନ ଟୋଟାଲ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ବିଭିନ୍ନ ପଡାର ପାଣି ଯାଞ୍ଚ କରିବା କଥା। ଯୋଉ ଅଞ୍ଚଳରେ ଆଇଡେଣ୍ଟିଫାଇ ହେଇଛି, ସେ ଅଞ୍ଚଳ ପାଣି ଯାଞ୍ଚ କରିଛି, ସେ ଅଞ୍ଚଳରେ କାମ ଚାଲିଛି। ଅନ୍ୟ ଅଞ୍ଚଳ ମଧ୍ୟ ପାଣି ଯାଞ୍ଚ କରିବା କଥା ଯେ ଅନ୍ୟ ଅଞ୍ଚଳରେ ବ୍ୟାପିଛି କି ଏ ରୋଗ, ଯଦିଓ ବର୍ତ୍ତମାନ ନୂଆ ରୋଗୀ ଦେଖାଯାଇନି। ଲିପି।
ତ ବିଷ୍ଣୁ, ଏଇ ଜଣ୍ଡିସ୍ କାହିଁକି ବ୍ୟାପୁଛି ସେ ବାବଦରେ କ'ଣ ଜଣା ପଡୁଛି କି ନାହିଁ?
ଦେଖନ୍ତୁ, ଦୁଇ ତିନିଟି କାରଣ ଯାହା ଡକ୍ଟର କହୁଥିଲେ ଯେ ଆପଣଙ୍କ ଶୀତଷଷ୍ଠୀ ସମୟରେ ଚୁପସି, ଚୁପସି ମାନେ ଆମ ବରଫ ଯୋଉ ବନାଯାଏ, ସେଗୁଡିକ କିଛି ଛୁଆ ଖାଇଥିବା କଥା ସାମ୍ନାକୁ ଆସୁଛି। କିଛି ଅଞ୍ଚଳରେ ପାଣିର ସମସ୍ୟା ସାମ୍ନାକୁ ଆସୁଛି। ତ ଯୋଉ ଯୋଉ ଅଞ୍ଚଳରେ ବଡ ଫ୍ୟାକ୍ଟ୍ରି ଗୁଡିକ ଅଛି, ସେଗୁଡିକୁ ନମୁନା ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନେଇକି ଟେଷ୍ଟିଂ କରିବା ପାଇଁ। ଆଉ ଯୋଉ ପଡା ଅଞ୍ଚଳ, ଯୋଉ ଅଞ୍ଚଳରେ ହେଇଛି, ସେଇ ଅଞ୍ଚଳରୁ ଦୁଇଟା ଜାଗାର ପାଣି ନମୁନା ନିଆଯାଇଥିଲା। ସେ ପାଣି ନମୁନାରେ ମଧ୍ୟ ଜଣ୍ଡିସ୍ ଭୂତାଣୁ ବାହାରିଥିବା କଥା କୁହାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆପଣଙ୍କ 2013-14 ଯୋଉ ଜଣ୍ଡିସ୍ ଭୂତାଣୁ ଦୁଇଟି ଭୂତାଣୁ ଦେଖାଯାଇଥିଲା, ସେଇ ମଧ୍ୟରୁ ଗୋଟିଏ ଭୂତାଣୁ ପୁଣି ଆଇଡେଣ୍ଟିଫାଇ ହେଇଛି। ତ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ବଡ଼ ବଡ଼ ପଦକ୍ଷେପ ନେବା ଦରକାର ହେଇପଡୁଛି, ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର ହେଇପଡୁଛି।
ତେବେ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଉଛି, ନମୁନା ପରୀକ୍ଷା କରାଯାଉଛି ଆଉ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ। ତ ଏହାପରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭଦ୍ରକରେ 2 ଦିନରେ 3 ଜଣଙ୍କ ହତ୍ୟାକାଣ୍ଡ ଖବର ସାମ୍ନାକୁ ଆସୁଛି। ଯେ ଆମେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଦେଖିବା ଭିତରେ ଯେ ଟ୍ରିପଲ ମର୍ଡର କଥା ସାମ୍ନାକୁ ଆସୁଛି। ଯଦି ନଜର ପକାଇବା ଯେ ଭଦ୍ରକ ଜିଲ୍ଲାରେ ଗତକାଲି ମାକୁ ଦୁଷ୍କର୍ମ ପରେ ଝିଅକୁ ପଥରରେ ଛେଚି ହତ୍ୟା ଘଟଣା କରିଥିଲା ଜଣେ ନାବାଳକ। ତ କାଲି ମା ଓ ଝିଅକୁ ହତ୍ୟା କରାଯାଇଥିଲା ଏବଂ ଏହାପରେ ଆଉ ଜଣକୁ ହତ୍ୟା କରାଯାଇଛି ବା ଆଉ ଜଣଙ୍କ ଜୀବନ ଯାଇଛି। ତ ଆଜି ଅଭିଯୁକ୍ତ ନାବାଳକ ଆଇର ମୃତଦେହ ଠାବ ହୋଇଛି। ତ 2 ଦିନରେ 3 ଜଣଙ୍କ ମୃତ୍ୟୁ ହେଲାଣି। ବେକକୁ ଶାଢ଼ୀରେ ଘୋଡ଼ାଇ କରାଯାଇଛି ଏହି ହତ୍ୟା। ତ ରାଇମଣି ଛକ ନିକଟ ଏକ ବୁଦାରୁ ମିଳିଲା ଆଇ ସୁକାନ୍ତି ମୁଣ୍ଡାଙ୍କ ମୃତଦେହ। ତ ସୂଚନା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାଇମଣି ଛକ ନିକଟରେ ଘଟିଛି ଏହି ଅଘଟଣ। ତେବେ ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା, ସ୍ୱାମୀ ରାଜୁ ମୁଣ୍ଡା, 6 ବର୍ଷୀୟ ଝିଅ ରାଇମଣି ନିକଟରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ତ ଗତକାଲି ସକାଳୁ ମା ଓ ଝିଅ ମେଡିକାଲ ଯାଇଥିଲେ। ପରେ ସ୍ଥାନୀୟ ଲୋକେ ମା ସୁକାନ୍ତି ମୁଣ୍ଡାର ମୃତଦେହ ଦେଖିଥିଲେ। ସେହି ସ୍ଥାନରୁ ନାବାଳକକୁ ଦେଖି ସନ୍ଦେହ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ମୃତ ମହିଳାଙ୍କ 6 ବର୍ଷୀୟ ଝିଅର ମଧ୍ୟ ଘଟଣାସ୍ଥଳରୁ ମୃତଦେହ ମିଳିଥିଲା। ତେବେ ସ୍ଥାନୀୟ ଲୋକ ନାବାଳକକୁ ଗୋଡ଼େଇ ଗୋଡ଼େଇ ଧରି ପୋଲିସର ଜିମା ଦେଇଛନ୍ତି। ତେବେ ମୃତକଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ନାବାଳକ ଜଣକ ମହିଳାଙ୍କୁ ଦୁଷ୍କର୍ମ ବୋଧହୁଏ କରିଥିବେ, ଏହା ସେ ସନ୍ଦେହ କରୁଛନ୍ତି। ଝିଅ ଦେଖିଦେବାରୁ ଝିଅକୁ ମଧ୍ୟ ପଥରରେ ଛେଚି ହତ୍ୟା କରିଥାଇପାରେ ନାବାଳକ, ମୃତକଙ୍କ ସ୍ୱାମୀ ଏହା କହୁଛନ୍ତି। ତେବେ ଘଟଣାକୁ ଗ୍ରାମାଞ୍ଚଳ ଥାନା ଅଧିକାରୀ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। କିନ୍ତୁ ଆଜି ସକାଳୁ ହତ୍ୟାକାଣ୍ଡ ସ୍ଥଳରୁ କିଛି ଦୂରର ଏକ ବୁଦା ମୂଳରୁ ଆଇର ମୃତଦେହ ମଧ୍ୟ ମିଳିଛି। ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି। ତ ଶଶିଭୂଷଣ, ଭଦ୍ରକରୁ ଟ୍ରିପଲ ମର୍ଡର ଘଟଣା ସାମ୍ନାକୁ ଆସୁଛି, ତ ନାବାଳକ ଜଣକ ତିନି ତିନି ଜଣଙ୍କୁ କାହିଁକି ହତ୍ୟା କଲା, ପୁରା ଘଟଣାକ୍ରମ କଣ ରହିଛି ଶଶିଭୂଷଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ଯେହେତୁ ତିନୋଟି ହତ୍ୟାକାଣ୍ଡ ଘଟିଛି, ତାହା ପୁଣି ଜଣେ ନାବାଳକ କରିଛି। ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ନିକଟରୁ ସୂଚନା ମିଳିଛି, ଗତକାଲି ସନ୍ଧ୍ୟାବେଳେ ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ବରପଦା ରାଇମଣି ଛକ ଅଛି, ସେ ରାଇମଣି ଛକରେ ଏକ ମା ଝିଅଙ୍କର ମୃତଦେହ ମିଳିବାର ଦେଖିବାକୁ ମିଳିଥାଏ। କିନ୍ତୁ ମାଙ୍କ ଯୋଉ ମୃତଦେହ ମିଳିଥିଲା ମାର ମହିଳା ଜଣଙ୍କର, ତାଙ୍କ ଉପରେ ସମ୍ପୂର୍ଣ୍ଣ ସେ ଉଲଗ୍ନ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପରିବାର ଲୋକ, ତାଙ୍କ ହଜବେଣ୍ଡ, ତାଙ୍କ ସ୍ୱାମୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ଯାହା ସୂଚନା ଦେଲେ ଲୋକଙ୍କୁ ଯେ ଅମୁକି ସ୍ଥାନୀୟ ଅଞ୍ଚଳର ଜଣେ ନାବାଳକ, ସେ ଲେବର କାମ କରୁଥିଲେ, ତାଙ୍କର କୌଣସି ଟଙ୍କା ପାଇବାର ଥିଲା ତାଙ୍କ ପାଖରେ, ଯୁକ୍ତିତର୍କ ପୂର୍ବରୁ ହେଇଥିଲା, ଯାହା ଫଳରେ କି ସେ ତାଙ୍କ ସ୍ତ୍ରୀକି ପ୍ରଥମେ ଦୁଷ୍କର୍ମ କରିଛନ୍ତି ଏବଂ ଦୁଷ୍କର୍ମ କରିବା ପରେ ଯେତେବେଳେ ଝିଅ ଦେଖିଛି, ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ କରିଛି ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ। କିନ୍ତୁ ଅନ୍ୟପକ୍ଷରେ ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିଲା ବେଳେ ଗତକାଲି ନାବାଳକୁ ଧରିଛି ଏବଂ ତାଙ୍କୁ କନଫେସ କରିଛି। ନାବାଳକ ପୋଲିସ କହୁଛି ଯେ ସେ ପ୍ରକୃତରେ ସେ ମାରିଛି, କିନ୍ତୁ କାହିଁକି, କୋଉ ଉଦ୍ଦେଶ୍ୟରେ ମାରିଛି, ତାର କାରଣ ସ୍ପଷ୍ଟ ହେଇନି, ପୋଲିସ ସ୍ପଷ୍ଟ କରିନି ଗଣମାଧ୍ୟମରେ। କିନ୍ତୁ ଆଜି ପୁଣି ସେଇ ନାବାଳକ ଯିଏ ମାରିଛି ତାର ଆଇର ମୃତଦେହ ସ୍ଥାନୀୟ ଅଞ୍ଚଳରୁ ମିଳିଛି। ଯେହେତୁ ଦୁର୍ଗନ୍ଧ ହେଲା, ତ ସ୍ଥାନୀୟ ଲୋକ ଯେତେବେଳେ ପୋଲିସକୁ ସୂଚନା ଦେଲେ, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଉଦ୍ଧାର କରିଛି। କିଭଳି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି।
ତ ନିହାତି ରୂପେ ଶଶିଭୂଷଣ ଯାହା ସୂଚନା ଦେଉଥିଲେ, କେଉଁ ପରିସ୍ଥିତିରେ ପୁରା ହତ୍ୟାକାଣ୍ଡ ଘଟିଛି ତାର ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।